ଗଞ୍ଜାମ ରମ୍ଭା ଥାନା ଅଞ୍ଚଳର ବଡ଼ ଚକଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ତିନି ଦୁର୍ବୃତ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଗତ 26 ତାରିଖରେ ଗଣଦୁଷ୍କର୍ମ ହୋଇଥିବା ଜଣାପଡ଼ିଛି। ରମ୍ଭା ଥାନା ପୋଲିସ ମାମଲାର ତଦନ୍ତ କରୁଛି। ପୂର୍ବରୁ ପୀଡ଼ିତାଙ୍କ ବାପା ମା ଗାଁ ସରପଞ୍ଚଙ୍କ ନିକଟରେ ଏନେଇ ଅଭିଯୋଗ କରିଥିଲେ। ହେଲେ ସରପଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଗଞ୍ଜାମ ରମ୍ଭା ଥାନା ଅଞ୍ଚଳର ବଡ଼ ଚକଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଆସିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, 26 ତାରିଖରେ ଘଟଣା ବୋଲି ଯାହା ଜଣାପଡୁଛି ଏବଂ ରମ୍ଭା ଥାନା ପୋଲିସକୁ ଜଣେଇଛନ୍ତି ପିଲାର ପିତାମାତା ଜଣେଇଛନ୍ତି, ପୋଲିସର ପଦକ୍ଷେପ କେତେ ବାଟ ଗଲା?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବେ 26 ତାରିଖରେ ଯୋଉ ଘଟଣା ଘଟିଥିଲା ବଡଚକଡା ଗାଁରେ ଗୋଟେ ନାବାଳିକା ଯୋଉ ଦୁଷ୍କର୍ମ ହେଇଥିଲା, ଦୁଷ୍କର୍ମ ହେବା ପରେ ତାଙ୍କର ଯୋଉ ବାପା ମା ରହିଛନ୍ତି, ବାପା ମା ସ୍ଥାନୀୟ ସରପଞ୍ଚ ଜଣେଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ ଯୋଉମାନେ ଏହି କାମରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ପଚରା ଉଚରା କରାଯିବ, କଣ ପାଇଁ ଏହି କାର୍ଯ୍ୟକ୍ରମ ଏଇ ପଦକ୍ଷେପ ନେଇଛନ୍ତି ସେମାନଙ୍କ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। କିନ୍ତୁ ଯେଭଳି ଭାବେ 26ରୁ 1 ଦୀର୍ଘ 6 ଦିନ ବିତି ସାରିଲେ ମଧ୍ୟ କୌଣସି ପ୍ରକାର ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆ ନଗଲା, ସେଥି ନିମନ୍ତେ ଯୋଉ ପୀଡ଼ିତା ଅଛନ୍ତି, ପୀଡ଼ିତାର ବାପା ମା ବାଧ୍ୟ ହୋଇକି ରମ୍ଭା ଥାନାରେ ଏଫଆଇଆର ଦେଇଥିଲେ। ଆଉ ଯାହାକି ରମ୍ଭା ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି, ଏ ଯୋଉ 3 ଜଣ ରହିଛନ୍ତି ଅଭିଯୁକ୍ତ, 3 ଜଣ ଅଭିଯୁକ୍ତରୁ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ରମ୍ଭା ଥାନା ପୋଲିସ ଅଟକ ରଖି ପଚରାଉଚରା କରିଛି। ଏବଂ ଏହା ସହିତ ଯାହାକି ଅନ୍ୟ ଯୋଉ 2 ଜଣ ଅଭିଯୁକ୍ତ ରହିଛନ୍ତି, ଅନ୍ୟ 2 ଜଣ ଅଭିଯୁକ୍ତ ସୁରାଟରେ ରହିଥିବା ଖବର ମିଳିଛି। ଏବଂ ଏଥି ନେଇକରି ରମ୍ଭା ଥାନା ପୋଲିସ ଗୋଟେ ଟିମ୍ ମଧ୍ୟ ଯାଇଛନ୍ତି, ସୁରାଟ ତଦନ୍ତ କରୁଛନ୍ତି ଏବଂ ଯଥାଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ମିଳିଛି।
ଯେହେତୁ 26 ତାରିଖରେ ଘଟଣା, ବର୍ତ୍ତମାନ ପର୍ଯ୍ୟନ୍ତ ସରପଞ୍ଚଙ୍କର କାର୍ଯ୍ୟାନୁଷ୍ଠାନ କଣ ପାଇଁ ନିଆଯାଇନଥିଲା, ସରପଞ୍ଚ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ସେ ନେଇକି କିଛି କହୁଛନ୍ତି କି, ପ୍ରତିକ୍ରିୟା କିଛି ରଖିଛନ୍ତି?
ଦେଖନ୍ତୁ ବନ୍ଧୁ, ଯେଭଳି ଯେହେତୁ ଗ୍ରାମାଞ୍ଚଳରେ ସରପଞ୍ଚ ରହୁଛନ୍ତି ଏବଂ ସରପଞ୍ଚ ନିଶ୍ଚିତ ଭାବେ ନ୍ୟାୟ କରିବା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ବାପା ମାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କଣ ପାଇଁ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ସେ ନେଇ କିଛି ସେମାନଙ୍କର କିଛି ପ୍ରତିକ୍ରିୟା ମିଳିନାହିଁ ବର୍ତ୍ତମାନ ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ଗଞ୍ଜାମ ରମ୍ଭା ଥାନା ଅଞ୍ଚଳର ବଡ଼ ଚକଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଆସିଛି ଏବଂ ଗତ 26 ତାରିଖରେ ଏହି ଗଣଦୁଷ୍କର୍ମ ହୋଇଥିଲା, ଯାହାପରେ କି ପିତାମାତା ଜଣେଇଥିଲେ ସରପଞ୍ଚଙ୍କୁ, କିନ୍ତୁ ସରପଞ୍ଚ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନେଇନଥିଲା। ଅନ୍ୟପଟରେ ପୋଲିସ ପାଖରେ ଜଣାଇବା ପରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ତାତିଲା କଂଗ୍ରେସ। ଆଜି ଭୁବନେଶ୍ୱରରେ ମଶାଲ ଶୋଭାଯାତ୍ରା କରୁଛି କଂଗ୍ରେସ। ଏଥିସହ 4 ତାରିଖରେ କଟକ ଭୁବନେଶ୍ୱରରେ ଚକାଜାମ ଆନ୍ଦୋଳନ କରିବାର ଯୋଜନା ଅଛି। ସକାଳ 6ରୁ 6 ଘଣ୍ଟା ପାଇଁ ଚକାଜାମ ଆନ୍ଦୋଳନ କରିବ ଦଳ। ଏହି ସମୟରେ ଲୋକେ କୌଣସି ଯାନବାହନ ବାହାରକୁ ନ ବାହାର କରିବାକୁ ଅନୁରୋଧ କରିଛନ୍ତି ପିସିସି ସଭାପତି। କଂଗ୍ରେସର ଆଭିମୁଖ୍ୟକୁ ସ୍ୱାଗତ କରିଛି ବିଜେଡି। ସେପଟେ କଂଗ୍ରେସ ଚକାଜାମ ଆନ୍ଦୋଳନକୁ କଡ଼ା ସମାଲୋଚନା କରିଛି ବିଜେପି। ଦଳ କହିଛି ବିଜେଡିର ଆଶାବାଡ଼ି ହେଉଛି କଂଗ୍ରେସ। ତେବେ ଚକାଜାମ ନ କରି ତେଲ ଉପରୁ କିଭଳି ରାଜ୍ୟ ଟିକସ କମାଇବ ସେ ନେଇକି କଂଗ୍ରେସ ସରକାରଙ୍କୁ ଅନୁରୋଧ କଲେ ଭଲ ହୁଅନ୍ତା ବୋଲି ବିଜେପି ତରଫରୁ କୁହାଯାଇଛି।
କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଉଦ୍ୟମ ନାହିଁ, ବରଂ ହାସ୍ୟାସ୍ପଦ ଭାବରେ କଟା ଘାରେ ଚୂନ ଦେଲା ଭଳି ଗୋଟିଏ ପଇସା କମେଇଲେ। ରାଜ୍ୟ ସରକାର ମଧ୍ୟ ଅନୁରୂପ କୌଣସି ପଦକ୍ଷେପ ନେଉନାହାନ୍ତି। କଟକ ସହର, ଭୁବନେଶ୍ୱରରେ ଯେଉଁମାନେ ଯାନବାହନ ବ୍ୟବହାର କରୁଛନ୍ତି, ସେମାନେ ସକାଳ 6ଟାରୁ ଦିନ 1 12ଟା ପର୍ଯ୍ୟନ୍ତ ସେମାନେ ଯାନବାହନ ବନ୍ଦ କରନ୍ତୁ ପ୍ରତିବାଦ ସ୍ୱରୂପ।
ଯେଉଁଭଳି ଭାବରେ ପେଟ୍ରୋଲର ଦରଦାମ ବଢ଼ୁଛି ଏବଂ କେନ୍ଦ୍ର ସରକାର କୌଣସି ଗୋଟେ ଠୋସ୍ ପଦକ୍ଷେପ ନେବାରେ ବିଫଳ ହେଉଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଆମେ ୟା ପାଇଁ ପଦକ୍ଷେପ ନେଇଥିଲୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛୁ ଏବଂ ସବୁ ବ୍ଲକ ସଦର ମହକୁମାରେ ମଧ୍ୟ ଆମେ ଆନ୍ଦୋଳନ କରିଛୁ। ଯଦି କଂଗ୍ରେସ ଆସୁଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା।
ମୁଁ ଭାବୁଛି ଯେ କଂଗ୍ରେସ ଚକାଜାମ କରିବା ଅପେକ୍ଷା ଯଦି ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥାନ୍ତା ଯେ ଏଇ ଯେଉଁ ଏତେ ଗୁଡ଼ିଏ କର ରାଜ୍ୟ ସରକାର ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ତେଣୁ ଇଏ ଚକାଜାମ କରିକିରି ରାଜନୀତି କରିବା ଇଏ ଗରିବ ପାଇଁ ଏ କାନ୍ଦର ଉଦାହରଣ ନୁହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜନୀତି।
ମାତ୍ର ମାସକ ମଧ୍ୟରେ ଦୁଷ୍କର୍ମ ମାମଲାର ରାୟ ଓଡ଼ିଶାରେ ସମ୍ଭବତଃ ପ୍ରଥମ ଥର ପାଇଁ ଏପରି ହୋଇଛି। ଏକ ମାସ ଭିତରେ ବହୁଚର୍ଚ୍ଚିତ ସମ୍ବଲପୁର ଶାସନ ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାୟ ଦେଇଛନ୍ତି ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ।
6 ଜଣ ଦୁଷ୍କର୍ମକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 50,000 ଟଙ୍କାର ଜରିମାନା ମଧ୍ୟ ଲଗାଯାଇଛି। 6 ଜଣ ଦୋଷୀଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ଅଛନ୍ତି। ସେହିପରି ବିଚାର ବିଭାଗୀୟ ଇତିହାସରେ ଏହା ଏକ ବିରଳ ଘଟଣା। ଗୋଟିଏ ଦିନରେ ସକାଳ 7ଟାରୁ ରାତି 10:30 ପର୍ଯ୍ୟନ୍ତ ଅଦାଲତ ଖୋଲା ରହିବା ସହ ଦଣ୍ଡବିଧାନ କରାଯାଇଛି। ଶୁଣାଣି ବେଳେ ସମୁଦାୟ 26 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଗତମାସ 4 ତାରିଖରେ ସମ୍ବଲପୁର ଶାସନ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରଦିନ ପୋଲିସ ଜଣେ ନାବାଳକଙ୍କ ସମେତ 6 ଜଣଙ୍କୁ ଗିରଫ କରିଥିଲା। ରେକର୍ଡ ସମୟ 15 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ଏହାପରେ ଫାଷ୍ଟଟ୍ରାକ୍ କୋର୍ଟରେ ଆରମ୍ଭ ହୋଇଥିଲା ବିଚାର। ତେବେ ବିଚାର ଚାଲିଥିବା ବେଳେ ଗତ 23 ତାରିଖରେ ପୀଡ଼ିତା ଜଣକ ଆତ୍ମହତ୍ୟା କରିଥିଲେ।
ଶାସନ ଗଣଦୁଷ୍କର୍ମ ମାମଲାର ଆଜି ରାୟ ପ୍ରକାଶ ପାଇଛି। ଆଉ ଏଠି 5 ଜଣ ଅଭିଯୁକ୍ତକୁ ଆଜି ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଫାଇନ୍ କରିଛନ୍ତି। ତାର ପୀଡ଼ିତାର ପରିବାରବର୍ଗକୁ ନ୍ୟାୟ ମିଳିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ନ୍ୟାୟ ମିଳିଛି ଏବଂ ଏଥିରେ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ସେ ଉପଯୁକ୍ତ ଭାବରେ କେସ୍ଟାକୁ ତଦନ୍ତ କରି ଦେଇଥିବାରୁ ତାକୁ ଧନ୍ୟବାଦ ଦେଉଛି।
ଜଣେ ସାକ୍ଷ୍ୟ ଥିଲେ, ତାଙ୍କର ଏଭିଡେନ୍ସ ହେଲା, ତାପରେ ମୁଦାଲାମାନଙ୍କର ଜମାନବନ୍ଦୀ ହେଲା, ତାପରେ ଆର୍ଗୁମେଣ୍ଟ ହେଲା ଉଭୟ ପକ୍ଷର, ତାପରେ ଜଜମେଣ୍ଟ ହେଲା, ତାପରେ ଆଉ।
ଆମର ଯେତିକି ଆର୍ଗୁମେଣ୍ଟ, ଆମର ଯାହା ସାଇଟେସନ୍ ଥିଲା ହାଇକୋର୍ଟର, କୋର୍ଟ ସେଟା ଟେକେନ୍ ପ୍ରପରଲି ନାଇଁ କରି। ଯେହେତୁ ଏଇଟା କୋର୍ଟର ଅର୍ଡ଼ର ଆଏ, ଆମେ ତାକୁ ସମ୍ମାନ ଦେଇକରି ହାଇକୋର୍ଟ ଯିମୁ ଏବଂ ନିଶ୍ଚିତ ଭାବେ ଆମେ ତାପରେ ଜିତୁ। ମୁଁ ଆପଣଙ୍କୁ କହୁଛି, ମେଡ଼ିକାଲ ରିପୋର୍ଟରେ ସେମିତି କୌଣସି ପ୍ରକାର ନାହିଁ ଯେଉଁଟାକି ରେପ୍ ହେଇଛି ବୋଲିକରି।
ଜଜମେଣ୍ଟରେ କୌଣସି ପ୍ରକାର ରିଫ୍ଲେକ୍ଟ ତାର ହେଇନି, ଏଣୁ ତରବରିଆ ଜଜମେଣ୍ଟ ହେଇଛି। ଆମେ ଅନରେବଲ ହାଇକୋର୍ଟର ମଧ୍ୟ ଗୋଟେ ଜଜମେଣ୍ଟ ଆମେ ଫାଇଲ୍ କରିଥିଲୁ। ଯେଉଁ ହିସାବରେ ପ୍ରେସରାଇଜ୍ କରିକିରି କାମ କରାଯାଉଛି, ଜଜ୍ ମାନେ ପ୍ରେସରାଇଜ୍ ହେଇକିରି କାମ ନ ଓଡ଼ିଶା କରନ୍ତି ନାହିଁ ବୋଲିକିରି ସେ ଜଜମେଣ୍ଟ ଦିଆଯାଇଥିଲା, ସେ ଜଜମେଣ୍ଟକୁ ମଧ୍ୟ ରିଫ୍ଲେକ୍ଟ କରାଯାଇନି।
ଛତିଶଗଡ଼ ସୁକମାରେ ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। କିଷ୍ଟାରାମରେ ଏସ୍ଟିଏଫ୍ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଏସ୍ଟିଏଫ୍ର ପ୍ଲାଟୁନ୍ କମାଣ୍ଡରଙ୍କ ସମେତ 2 ଯବାନ ଆହତ ହୋଇଛନ୍ତି। ଆହତଙ୍କର କିଷ୍ଟାରାମରେ ଚିକିତ୍ସା ଚାଲିଛି। ଗୁଳି ବିନିମୟରେ ବହୁ ସଂଖ୍ୟାରେ ନକ୍ସଲ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ପାକିସ୍ତାନ ପକ୍ଷରୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଶନିବାର ବିଳମ୍ବିତ ରାତିରେ ପାକିସ୍ତାନ ପକ୍ଷରୁ ଅନ୍ତର୍ଜାତୀୟ ସୀମାରେ ଜୋରଦାର ଗୁଳିମାଡ଼ ହୋଇଛି। ପାକିସ୍ତାନର ଏହି ଗୁଳିମାଡ଼ରେ ବିଏସ୍ଏଫ୍ର 2 ଯବାନ ଶହୀଦ ହୋଇଛନ୍ତି। 2 ଶହୀଦ ଯବାନ ହେଉଛନ୍ତି ଏସ୍ଏନ୍ ଯାଦବ ଏବଂ ବିକେ ପାଣ୍ଡେ। ପାକିସ୍ତାନ ଏହି ଗୁଳିମାଡ଼ରେ ବହୁତ ଯବାନ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନ ରେଞ୍ଜର୍ସଙ୍କ ପକ୍ଷରୁ ଏବେ ବି ଗୁଳି ଏବଂ ମୋଟାର ମାଡ଼ କରାଯାଉଛି। ସେପଟେ ପାକିସ୍ତାନକୁ କଡ଼ା ଜବାବ ଦେଉଛି ସୁରକ୍ଷା ବଳ। ସୂଚନା ଅନୁସାରେ ଅଖନୁର ସେକ୍ଟରର ପରଗୱାଲ ମାର୍କେଟକୁ ଟାର୍ଗେଟ କରି ପାକିସ୍ତାନ ପକ୍ଷରୁ ଗୁଳିମାଡ଼ ହେଉଛି। ପାକିସ୍ତାନର ଗୁଳିମାଡ଼କୁ ନଜରରେ ରଖି ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି।
मतलब कि खतरनाक हुआ। हमारे पूरे गांव में जो जितने भी मकान हैं, किसी के दीवारें टूट गई, छतें टूट गई, ये शीशे दरवाजे सारे क्रैश हो गए। अभी थक चुके हैं बाजें सुन सुन कर, गोली खा खा कर। हम चाहते हैं अभी पाकिस्तान को एक मुंह तोड़ ऐसा जवाब मिलना चाहिए कि पाकिस्तान दोबारा ऐसी हरकत ना करे।
ଆସନ୍ତା 5 ତାରିଖଠାରୁ ରାଜ୍ୟରେ ବଢ଼ିବ ପ୍ରାକ୍ ମୌସୁମୀ ବର୍ଷା। ବିଶେଷକରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାକୁ ଥିବା ବେଳେ ଆସନ୍ତା 48 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 36ଟି ଷ୍ଟେସନରେ ବର୍ଷା ହୋଇଛି। ମୟୂରଭଞ୍ଜର ଉଦଳାରେ ସର୍ବାଧିକ 12 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି।
आवर्स में उड़ीसा का सभी डिस्ट्रिक्ट्स में कुछ कुछ जगह में थंडरस्टॉर्म का सहित बारिश हो सकते हैं। हाँ, कालबैसाखी दो एक जगह में हो सकते हैं। और साउथ उड़ीसा का कुछ डिस्ट्रिक्ट जैसा मलकानगिरी, कोरापुट, नवरंगपुर, रायगढ़, कालाहांडी, गजपति, ये सब डिस्ट्रिक्ट में दो एक जगह में भारी बारिश भी हो सकता है। सेकेंड दिन भारी बारिश का संभावना नहीं है, बट कुछ कुछ हर डिस्ट्रिक्ट्स में कुछ कुछ जगह में थंडरस्टॉर्म से बारिश होने का उम्मीद है। और 5th जून से उड़ीसा का स्पेशली साउथ उड़ीसा एवं इंटीरियर उड़ीसा में रेनफॉल एक्टिविटी बढ़ने का उम्मीद है।
ପୁଣି ଫେରିଲା ଡେଙ୍ଗୁ। ପରୀକ୍ଷା ହୋଇଥିବା ମୋଟ 1922 ରକ୍ତ ନମୁନାରୁ ପ୍ରମାଣିତ ହୋଇଛି 38ଟି ଡେଙ୍ଗୁ ପଜିଟିଭ୍ ଭାବରେ। ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଏବେ ସୁଦ୍ଧା 4ଟି ଜିଲ୍ଲାରେ ଡେଙ୍ଗୁ ପଜିଟିଭ୍ ସାମ୍ନାକୁ ଆସିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଚିହ୍ନଟ ହୋଇଛନ୍ତି ଡେଙ୍ଗୁ ରୋଗୀ, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ରହିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 8। ତେବେ ଡେଙ୍ଗୁ ରୋଗକୁ ନେଇ ସାଧାରଣ ଲୋକେ ଆତଙ୍କିତ ହେବାର କୌଣସି କାରଣ ନାହିଁ ଏବଂ ଏନେଇ ବିଭାଗ ପକ୍ଷରୁ ବ୍ୟାପକ ଯୋଜନା ହାତକୁ ନିଆଯାଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ରାଜଧାନୀ ଭୁବନେଶ୍ୱର ସହିତ ପୁଣି ଫେରିଛି ଡେଙ୍ଗୁ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଭୁବନେଶ୍ୱରରେ ଖେଳିଯାଇଛି ଆତଙ୍କ। ସେପଟେ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଜୁନ୍ 1 ସୁଦ୍ଧା ରାଜ୍ୟରେ ଚିହ୍ନଟ ହୋଇଛନ୍ତି ମୋଟ 38 ଜଣ ଡେଙ୍ଗୁ ରୋଗୀ। 1922 ନମୁନାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ମୋଟ 4ଟି ଜିଲ୍ଲା ଡେଙ୍ଗୁ ପ୍ରଭାବିତ ହୋଇଥିବା ବେଳେ ତାଲିକାର ସବୁଠାରୁ ଉପରେ ରହିଛି ଖୋର୍ଦ୍ଧା ଜିଲ୍ଲା।
ଆଉଟବ୍ରେକ୍ ଆକ୍ଚୁଆଲି କିଛି ହେଇନି। ବର୍ତ୍ତମାନ ସୁଦ୍ଧା ଆମେ ପ୍ରୋଗ୍ରେସିଭଲି 1922 ଲୋକଙ୍କର ବ୍ଲଡ୍ ଟେଷ୍ଟ କରାହେଇଛି, ତେଣୁ ହାର୍ଡଲି 38 ଲୋକଙ୍କର ଆମେ ପଜିଟିଭ୍ ବାହାରିଛି। ଜିଲ୍ଲା ୱାଇଜ୍ ଅଛି ଦେଖନ୍ତୁ, ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ 5ଟା କେସ୍ ହେଇଛି ବର୍ତ୍ତମାନ ସୁଦ୍ଧା, କଟକରେ 5ଟା ହେଇଛି, ଖୋର୍ଦ୍ଧାରେ 8ଟା ହେଇଛି।
ସାଧାରଣତଃ ଏପ୍ରିଲରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଡେଙ୍ଗୁ ସଂକ୍ରମଣ ଆଶଙ୍କା ଅଧିକ ରହିଥାଏ। ଏହି କାରଣରୁ ତତ୍ପର ଅଛି ଜନସ୍ୱାସ୍ଥ୍ୟ ବିଭାଗ। ଡେଙ୍ଗୁ ମୁକାବିଲା ପାଇଁ ସବୁ ଜିଲ୍ଲା ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ କୁହାଯିବା ସହିତ ଆବଶ୍ୟକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଜୁନ୍ 20ରୁ ଜୁଲାଇ 19 ଏଇଟା ହେଉଛି ଆମର IDCM month, integrated diarrhoea control month କରୁଛୁ। ସେଇଟା ଇନଫାଣ୍ଟାଇଲ୍ ଡାଇରିଆ, ସବୁ ଡାଇରିଆ ପାଇଁ ସେଇଟା ପାଇଁ ସ୍ପେଶାଲ ଦିଆହେଉଛି। ତାପରେ 2 ମାସ, ତା 2 ମାସ ମାନେ ଆପଣଙ୍କର 20 ଜୁଲାଇରୁ 20 ଅଗଷ୍ଟ, 19 ସେପ୍ଟେମ୍ବର ଯାଏଁ ଏଇଟା ଚାଲିବ। 2 ମାସ କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ ଚାଲିବ, ଲୋକଙ୍କୁ ଏତେ ଆୱାରନେସ୍ କରାହେବ।
ତେବେ ସରକାରୀ ସୂଚନା ଅନୁସାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଥିଲେ ବି ଏପର୍ଯ୍ୟନ୍ତ ଡେଙ୍ଗୁରେ ଗୋଟିଏ ବି ମୃତ୍ୟୁ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହିତ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଗ୍ରୀଷ୍ମ ଅବକାଶକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରଥମ ଥର ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ସମର କ୍ୟାମ୍ପର ଆୟୋଜନ କରାଯାଇଛି, ଯେଉଁଥିରେ ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏପରିକି ସେମାନଙ୍କ ଅଭିଭାବକମାନେ ମଧ୍ୟ ସାମିଲ ହୋଇଥିଲେ। କ୍ୟାମ୍ପରେ skating, basketball, aerobics, dance, art and craft, ଚିତ୍ରାଙ୍କନ, କମ୍ପ୍ୟୁଟର, ଜୁଡୋ ଭଳି ବିଭିନ୍ନ ଖେଳ ଉପରେ ସ୍ୱତନ୍ତ୍ର ତାଲିମ ଦିଆଯାଇଥିଲା। ଦୀର୍ଘ ଏକ ମାସ ଧରି ଚାଲିଥିବା ଏହି ସ୍ୱତନ୍ତ୍ର ତାଲିମ ଶିବିର ଆଜି ଉଦଯାପିତ ହୋଇଛି। ଏଥିପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏକ ବର୍ଣ୍ଣାଢ୍ୟ ଉତ୍ସବର ଆୟୋଜନ କରାଯାଇଥିଲା। ଜୁନ୍ 5 ତାରିଖ ହେଉଛି ବିଶ୍ୱ ପରିବେଶ ଦିବସ। ଚଳିତ ଥର ବିଶ୍ୱ ପରିବେଶ ଦିବସର ଥିମ୍ ରହିଛି ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍ ବା ପ୍ଲାଷ୍ଟିକ୍ ପ୍ରଦୂଷଣକୁ ରୋକିବା। ପ୍ଲାଷ୍ଟିକ୍ ଜନିତ ପରିବେଶ ପ୍ରଦୂଷଣ ଏବେ ଚିନ୍ତାର ବିଷୟ ପାଲଟିଛି। ଏହାଦ୍ୱାରା ମନୁଷ୍ୟ ଏବଂ ଜୀବଜନ୍ତୁ ଉଭୟ ପ୍ରଭାବିତ ହେଉଛନ୍ତି ଏବଂ ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଥିମ୍କୁ ନେଇ ମିନି ମାରାଥନର ମଧ୍ୟ ଆୟୋଜନ କରାଯାଇଛି। ପରିବେଶ ସଚେତନତା ପାଇଁ ମିନି ମାରାଥନର ଆୟୋଜନ କରାଯାଇଛି। ଯଦି କହିବା, ଜୁନ୍ 5 ତାରିଖ ହେଉଛି ବିଶ୍ୱ ପରିବେଶ ଦିବସ ଏବଂ ବର୍ତ୍ତମାନ ପ୍ଲାଷ୍ଟିକ୍ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି, ସେ ପଶୁପକ୍ଷୀ ହୁଅନ୍ତୁ କିମ୍ବା ଯେକୌଣସି ଜୀବଜନ୍ତୁ। ମିନି ମାରାଥନ ବର୍ତ୍ତମାନ ଆୟୋଜନ କରାଯାଇଛି ପରିବେଶ ସଚେତନତା ପାଇଁ। ଆଜି ବିଶ୍ୱ ବାଇସାଇକେଲ ଦିବସ। ସାଇକେଲ ଚଳାନ୍ତୁ, ପରିବେଶକୁ ପ୍ରଦୂଷଣରୁ ମୁକ୍ତ ରଖନ୍ତୁ ଏବଂ ନିଜେ ଫିଟ୍ ରୁହନ୍ତୁ, ଏହି ବାର୍ତ୍ତା ନେଇ ରବିବାର ଏକ ରାଲିରେ ବାହାରିଥିଲେ ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବର ସଦସ୍ୟମାନେ। ସକାଳ 7ଟାରୁ ଭୁବନେଶ୍ୱର କ୍ଲବ ନିକଟରୁ ବାହାରିଥିଲା ସାଇକେଲ ରାଲି। ରାଜଭବନ, ଜୟଦେବ ବିହାର, କିଟ୍ ଏବଂ ରଘୁନାଥପୁର ଦେଇ ପହଞ୍ଚିଥିଲା ନନ୍ଦନକାନନରେ। ପରେ ଖୋର୍ଦ୍ଧାରେ ପହଞ୍ଚିଥିଲା ଏହି ରାଲି। ସାମ୍ପ୍ରତିକ ସମୟରେ ଗାଡ଼ି ମୋଟର ଧୂଆଁରେ ପରିବେଶ ପ୍ରଦୂଷିତ ହେଉଥିବାରୁ ସାଇକେଲ ଚଳାଇବା ଉପରେ ଗୁରୁତ୍ୱ ଦେଇଛନ୍ତି କ୍ଲବର ସଦସ୍ୟ। ଏଥିସହ ବ୍ୟସ୍ତବହୁଳ ଜୀବନ ଭିତରେ ନିଜକୁ ଫିଟ୍ ରଖିବାକୁ ପ୍ରତିଦିନ ସାଇକେଲ ଚଳାଇବା ଅତ୍ୟନ୍ତ ଆବଶ୍ୟକ ବୋଲି କ୍ଲବର ସଦସ୍ୟମାନେ ମତ ରଖିଛନ୍ତି। ସାଇକେଲ ରାଲିରେ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ କୁନି କୁନି ପିଲାମାନେ ମଧ୍ୟ ସାମିଲ ହୋଇଥିଲେ।
ଆଜି ଏଇଟା ପ୍ରଥମ ଥର ପାଇଁ ଆମର ଯେଉଁ ଜାତିସଂଘ, ସେମାନେ ଜୁନ୍ 3ଟାକୁ ୱାର୍ଲଡ ବାଇସାଇକେଲ ଡେ ହିସାବରେ ଘୋଷଣା କରିଛନ୍ତି। ସେଥିପାଇଁ ଆମେ ଭୁବନେଶ୍ୱର ସାଇକ୍ଲିଂ ଓ ଆଡ଼ଭେଞ୍ଚର କ୍ଲବ୍ ତରଫରୁ ଆଜି ଯେଉଁ ସାଇକେଲ ରାଲି କରିଛୁ, ଆମେ ସମସ୍ତଙ୍କୁ ମେସେଜ ଦେବୁ ଯେ ଆପଣ ସମସ୍ତେ ସାଇକେଲ ଚଲାନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ପରିବେଶକୁ ରକ୍ଷା କରନ୍ତୁ।
ସ୍ଲୋ ବି କରିହେବ ଏବଂ ହାଇ ଇଣ୍ଟେନ୍ସିଟି ଯେଉଁଟା କହୁଛି ସେଇଟା ବି କରିହେବ। ତେଣୁ ଏଇଟା କମ୍ବିନେସନ୍ ଏବଂ ସାଇକେଲ କଲେ ମଝିରେ ରେଷ୍ଟ ବି ମିଳିବ, କାରଣ ଯେହେତୁ ଡାଉନ୍ ଆସୁଛି, you take rest. ଯେଉଁଟା ରନିଂରେ ଟିକେ ଇମ୍ପାକ୍ଟ ରହୁଛି, ନି ଇମ୍ପାକ୍ଟ। ଦେନ୍ ରନିଂରେ continuous you have to pump energy.
Last one year ହେଲା ମୁଁ କଣ୍ଟିନ୍ୟୁଅସଲି କରୁଛି, ମୁଁ ଦେଖୁଛି ତାର benefit and I am regular rider. ସେଇଥିପାଇଁ କି ମୁଁ ୱିକ୍ ଡେଜ୍ରେ ବି every day it's a routine part of mine କି 30 kilometers I must cover.
ମୋର ୱେଟ୍ 79 ଥିଲା, ଅବିକା 72 ହେଇଯାଇଛି କେବଳ ଗୋଟେ ବର୍ଷ ସାଇକ୍ଲିଂ କରିକି। ଆଣ୍ଡ ଏତେ ଭଲ ଭଲ ଜାଗା ଦେଖିବାକୁ ମିଳେ, ଏତେ ଭଲ ଭଲ ଲୋକଙ୍କ ସାଙ୍ଗରେ ଦେଖା ହୁଏ, ତ ଓଭରଅଲ୍ ଆପଣଙ୍କର ହେଲ୍ଥ ବହୁତ ଭଲ ଥାଏ ଆପଣ ଯଦି ସାଇକ୍ଲିଂ କରିବେ। ତ ଆମେ ସେୟା ସମସ୍ତଙ୍କୁ କହିବାକୁ ଚାହୁଁ କି ଆସନ୍ତୁ, ଯେମିତିଆ ସାଇକେଲ, ଭଲ cycle, international cycle, Indian cycle, ଯାହା ବି ହଉ, ରାସ୍ତାରେ ଆସନ୍ତୁ ଆଉ ସାଇକେଲ ଚଲାନ୍ତୁ।